ଆଜ୍ଞା,
ନୈତ୍ୟ ଭାସ୍କର।
ଏହିପରି 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର
ନାଇଁ, ତମର ପରି ଅର୍ଜୁନ ପୁଅ ମାନଙ୍କୁ କଥା କହିନି। ତାପରେ ଏଇଠି ତମେ କହିଲ ମୋର ଦଶ ନାମ ଧରି କିଏ ସିଏ ବାରମ୍ବାର
ଦେଖ ଦଉଛି, ତୁମେ ଯାଇ ଅତିଷ୍ଠ
ବାବୁ, ଏ ହଉଛି ପଦମପୁର ଗ୍ରାମ, ବଡ ସାହି ଆଜ୍ଞା। ଏଇଠି ପଦମପୁର ଗ୍ରାମରେ ବାବୁ, ଏ ପୁଅ, ଏଟା ପଦମପୁର ଝୁମୁରି ଗୁଡା। ହଁ ବୋପା, ହଁ, ନାଇଁ ନାଇଁ, ମୋର କେତେ ଗୁଡେ ବୋପା ଭାଇ ଭାଇ ମା ଚାଙ୍ଗା ବୋପା କେତେ ବାହାର। ଏଇଠି ତମକୁ ଡାକିଲେ ବୋଲି, ଆମର ଉପର ସାହି ତମକୁ ଡାକିଲେ ବୋଲି ଦାବା ମାରିଲେ ହବ ଯେ?
ଆରେ ମୁଁ ଦେବ ନାଇଁ, ମୁଁ ଦେବ।
ଆମେ ଯଦି ବାପା ମାରିଲେ ତମେ ଝୁଣା ମାର।
ଆଉ ତୁ।
ମୁଁ ବି ଯିବି ବୁଲେଇ।
ପୁଅ, କାଲି 12ଟାରୁ ପଳେଇଗଲୁ, ରାତି ପାଇଲା ବେଳେ ଝୁଣା ମାରୁଥିଲୁ ରେ ପୁଅ। ଏଇଠି ତମେ କେମିତି ଝୁଣା ମାର ବୋଲି ଦେଖଉଛ ମତେ? ଆଜ୍ଞା ଆଜ୍ଞା, ତାଟ ଲାଗିଲା ଶୁଣି ତମ ଦିନ ସରିବନି ଲୋ, ତମର ଦିନ ସରିବନି ଲୋ।
ସରିଲେ ନ ସରୁ, ଆମେ କାହା ଘରେ କହିଦେଉନେ।
କାହା ଘରେ କାହାର କହିଲୁ? ଅର୍ଜୁନ ଘରେ ପୁଅ, ନହେଲେ ଆମ ଘରେ ପୁଅ।
ନାଇଁ ନାଇଁ, ଅର୍ଜୁନ ଯାକ ଯୋଉ ଅଛନ୍ତି ସବୁ ରଖିଛନ୍ତି ରେ ପୁଅ, କହିଦଉ ଧନ ସବୁ ଆଉ ଦେଖାନ ରେ ପୁଅ। ନା, ଜଗତରେ ଯେତେ ଜନ ପାପୀ ଗୋଟିଏ ଦାନ, ଜଗତରେ ଯେତେ ଜନ ପାପୀ ଗୋଟିଏ ଦାନ। ଦଶନ ଥିବା ପୁଅ ହେ, ଦଶନ ଥିବା ପୁଅ, ଶୁଣିନି କାନ ହେ, ଲାଗିଲା ଶୁଣି ତମ ବଚନ ହେ, ଲାଗିଲା। ମହାପ୍ରଭୁ।
ତେବେ ମୋର ଦର୍ଶନ ଶୁଣିବା ତୁମର ନାତିଆ କାହିଁକି ଲାଗିଲା?
ମୋର ତ ନାଟିକା ଲାଗିଲା ନାହିଁ, ବସିବା ଲୋକକୁ ମଧ୍ୟ ଫାଟା ଲାଗୁଛି।
କାହିଁକି?
କାହିଁକି ଜାଣିଛ? ଜଗତରେ ଯେତିକି ଜନ ପାପୀ ଗୋଟିଏ ଦାନ,
ହଁ।
ବାପା ଗୋଟିଏକୁ ଯାର ଗୋଟେ ବାପା ତାର ଗୋଟିଏ।
ନା ଗୋଟିଏ। ଠିକ।
ତମେ କହିଲ ଦଶ ନାମ।
ଦଶ କହିବ।
ଆଜ୍ଞା, ଦଶ ନାମ ଠିକ ତୁମ ହେ ଶୁଣିନି।
ଆଚ୍ଛା, ଦେଖିଲ।
ମହାପ୍ରଭୁ।
ତେବେ ମୋର ଦଶ ନାମ ଶୁଣିଲା ତୁମର ସାହସ କାହିଁକି ଯାଉଛି?
ମୋର କାହିଁକି ଆଜ୍ଞା? ତମେ ଯୋଉ ଦଶ ନାମ ବୋଲି କହିଲ, ଖାଲି ଦଶ ନାମ ପାଇଲି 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 ମାନେ ହବ କି?
ହଁ।
ପାଇଛି ପାଇଛି କଣ ହବ? ମେଡିକାଲରେ ପାଇଛି କି?
ନାମ ପାଇଛି। ନାମ ପାଇଛି।
ଦଶ
ନାମ ପାଇଛି।
ଆଉ ଦଶ ନାମ ତମେ ପାଇଛ।
ହଁ।
ଖାଲି ପାଇଲି ପାଇଲି ବୋଇଲେ ହବ କି ଆଜ୍ଞା?
ହଁ।
ତମେ କୋଉଠି ପାଇଛ?
କୋଉଠି ପାଇଛୁ? ମେଡିକାଲରେ ନା କୁଆଡ଼େ ନା ବାହାଘର?
ଆରେ କହୁଛି ଶୁଣ।
ଖାଲି ଦଶ ନାମ ପାଇଛି ବୋଇଲେ ହବନି। ତମେ କହିବ ବାବୁରେ, ଏ ଦଶ ନାମ କଥା ତମେ ଯୋଉ ଅର୍ଜୁନ ଯାକ ଯେତେ ଭାରିଛ, ଯେତେ ଅର୍ଜୁନ ଭାରିଛ ବାପରେ, ଯେତେ ଅର୍ଜୁନ ଅଛ, ସେ ଲୋକ ଗଲା ପରି ସବୁ ଡାବା ମାରା ଅର୍ଜୁନ ଗା ହେଇଗଲା। ନାଇଁ, ମତେ ହଁ କରି ମତେ ନ ବେଳ ଏଥର।
କେବେ
କେବେ?
ତାକୁ ହଁ କରି ତମକୁ ହଁ କରି।
ଏଇଠି କଥା ନା କାହିଁକି ଜାଣିଛ? ତମେ ଯଦି ଦଶ ନାମ କହିଲ, ଦଶ ନାମ କହିଛ, କୋଉଠି ପାଇଛ, କିଏ ଦେଇଛି ଦଶ ନାମ ଉପରେ କୁହ, ତାହେଲେ ସବୁ
ତାର ଦଶ ନାମ
ମହାପ୍ରଭୁ।
ତେବେ କେତେ ନାମ ହେଲା?
ରଣ୍ଡୁ ପେରୁ ବାବୁ, ରଣ୍ଡୁ ପେରୁ।
ମାନେ କେତେକୁ ମେଣ୍ଟକୁ କେତେ?
ମାନେ କଣ? ଖାଇ ପକାରେ।
ବାଙ୍ଗଲା ରଣ୍ଡୁ ବୋଇଲେ ଦୁଇ।
ହଁ।
ତେଲୁଗୁ ଭାଷାରେ ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ। ତମେ ହେଲା ବଡ ଲୋକ, ମୁଁ ହେଇ ରଙ୍ଗୁଲିଆ। ଆପଣଙ୍କର ଦୁଇଟା ନାମ ହେଲା। ମୁଁ ତେଲୁଗୁ ଭାଷାରେ କଲି ରଣ୍ଡୁ ପେରୁ ଆଇତି ବାବୁ, ବାବୁ ବୋଇଲେ ବଡ ଲୋକ।
ଆଚ୍ଛା।
ଆପଣଙ୍କ ଦୁଇଟା ନାମ ହେଲା, ଆଉ ଅଛି ଆଠଟା ନାମ କୁହନ୍ତୁ।
ଦୁଧ ପୂର୍ବ ଫାଲ୍ଗୁନର ଜନ୍ମ ନକ୍ଷତ୍ର।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନର ନାମ ଦିବ୍ୟ।
ତିନୋଟି ନାମ ହେଲା।
ଶତ୍ରୁକୁ ନଦିଲେ ରଥ ଫେରେଇତ ନାହିଁ।
ଶତ୍ରୁକୁ ନ ଦେଇ ରଥ ଫେରାଇତ ନାହିଁ।
ତେଣୁ କରିବାର ନାମ ଅଟଇ ବିଜୟୀ।
ଫୋର ଫୋର ଫୋର। ଓ ଫୋର ବୋଇଲେ ବୁଝିଲନି?
ହଁ।
ତେଲୁଗୁ ଭାଷା ଆସିଲାନି, ଓଡ଼ିଆ ରଜା ତମେ। ଫୋର ବୋଇଲେ ଝିଅ, ଫୋର ବୋଇଲେ କେତେ ନା ଆଣ୍ଟି?
କଣ?
ଫୋର ବୋଇଲେ ଚାରି। ବାପରେ, ଫୋର ବୋଇଲେ ଚାରି। ଇଂଲିଶ ଯଦି ଚାରି ପଦ ବୁଝିବନି, ଇଂଲିଶ ମିଡିୟମରେ ଯଦି ଯିଏ ପାଠ ପଢିନି, ଏ ଯୁଗରେ ସେ କିଛି କରିପାରିବନି। କାହିଁକି ଜାଣିଛ?
କାହିଁକି?
ସବୁ ପରିବର୍ତ୍ତନ ହେଇଗଲା। ଆଗେ ଓଡ଼ିଆର ଭାଷା ଥିଲା, ଓଡ଼ିଆର ଡାକ ଥିଲା। କାହାକୁ ଡାକୁଥିଲେ ବାପା, କାହାକୁ ଡାକୁଥିଲେ ବୋଉ, କାହାକୁ ଡାକୁଥିଲେ ମାଉସୀ, କାହାକୁ ଡାକୁଥିଲେ ମଉସୀ। ସେ ବାପା ବୋଉ ଡାକ ପରେ ପଳେଇଗଲା। ବାପା, ଏ ଯୋଉ ଇଂଲିଶ ଦୁନିଆ ପଳେଇ ଆସିଲା ପରେ ସବୁ ଡାକ ପରିବର୍ତ୍ତନ ହେଇଗଲା। ଡାକୁଛନ୍ତି ଡାକ। ଡାକ।
ମୋ ବାପା ମରିକରି କେବଳ 20 ବର୍ଷ ହେଇଗଲା। ଏମିତି 20 ବର୍ଷର ଦିଟା ଝିଅକୁ ମମି ଅର୍ଥ ମୋ ମା କହିକି ଛାତି, ମୋ ବାପାର ଜୀବନ ଧନ୍ୟ। ମରିଗଲା ପରେ ମଧ୍ୟ ଦିଟା ମା ମୋର ଅଛନ୍ତି। ମମି ମା। ଇଂଲିଶ ଦୁନିଆ ପଳେଇ ଆସିଲା ପରେ ଆଗେ ମା ମାନଙ୍କର ଲୁଗା ଥିଲା 12 ହାତର ଲୁଗା। 12 ହାତର ଲୁଗା ଥିଲା, ନାକ ମଧ୍ୟ ଓଢ଼ଣା ଦଉଥିଲେ ବା ଓଡ଼ିଆର ମର୍ଯ୍ୟାଦା ଥିଲା। ବାବୁ, ଏବେ ସେ 12 ହାତ ଲୁଗା ପରେ ପଳେଇଗଲା ମା। ସେ ଗଲା 12 ହାତ ଗଲା, 6 ହାତ ପିନ୍ଧିଲେ, 6 ହାତ।
ଆଚ୍ଛା।
ସମସ୍ତେ ବର୍ତ୍ତମାନ ନାଇଟି ନାଇଟି ପିନ୍ଧିଲେ, ନାଇଟି। ସେ 6 ହାତ ଲୁଗା ମଧ୍ୟ ପରେ ପଳେଇଗଲା। ଏବେ ସବୁ ସର୍ଟ ଡ୍ରେସ ପିନ୍ଧୁଛନ୍ତି। ଯୁଗ ପରିବର୍ତ୍ତନ ହେଇଗଲା ମା। ଆଉ ବାପା ମାନଙ୍କୁ କହୁଛି ରେ ବାପା।